ହାତ ଧୋଇ ପକୁଅ କୋଡ଼ିଏ ହାତ।
ବର୍ତ୍ତମାନ
ମମି ଆଜି ମନ୍ଦିରରୁ ଆସିକି ପହଞ୍ଚି ଯାଇଛନ୍ତି। ଆମେ ପ୍ରସାଦ ଖାଇକି ପପେୟା ଖାଉଛୁ।
ଖରାଦିନେ ପପେୟା ଖାଇଲେ ଭିଟାମିନ୍ ଅଧିକା ବଢ଼ିବ ଶରୀରରେ, ଜାଣିଛ?
ମୋ ଫେଭରାଇଟ୍ ଫ୍ରୁଟ୍ ହେଲା ପପେୟା।
ଏଇଟା ଖାଲି ମୁଁ ମଞ୍ଜିଟା ସବୁ ଆଉଟ୍ କରିଦେଲି। ଖାଲି ଖାଇଦେ। ଯା, ବାସ୍ ହେଇଗଲା। ଆମେ ଆଜି ଯାଇଥିଲୁ ମନ୍ଦିର। ସେଠି ଭୋଗ ଲଗେଇକି ପ୍ରସାଦ ନେଇକି ଆସିଲୁ। ସ୍କୁଲ ଆସିକି ପ୍ରସାଦ ପାଇଲ, ତାପରେ ଅମୃତଭଣ୍ଡାଟା ପାଚି ଯାଉଛି।
ଖାଇଦେ ନା।
କାଟି ଦେଇଛି, ଖାଇଦିଅ। ଖାଇସାରିଲା ପରେ ଚାଲ, କ'ଣ ଦେଖିବା, ଟାସ୍କ ଦେଇଛନ୍ତି ଦେଖିକି କରିଦେବା। କରିଦେଇକିରି ଦେଖିବା କେମିତିଆ ଅମୃତଭଣ୍ଡା ଟେଷ୍ଟଟା କେମିତିଆ ଟିକେ ଦେଖିବା। ପୁରା ପାଚି ଯାଇଛି ନା?
ହଁ।
ବୁଧବାର ସ୍କୁଲ ଛୁଟି ରହିବ।
ରାମନବମୀ।
ହ୍ୟାଲୋ, ହାଇ, ନମସ୍କାର। Welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର, ପ୍ରଭୁ ଈଶ୍ୱରଙ୍କର ବାର। ସେଥିପାଇଁ ପ୍ରଭୁ ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଆପଣମାନେ ସୁସ୍ଥରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହେଉ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ତ ହେଉଛି ସୋମବାର, ଦେଖିବା ବାହାରିଛି ଶିବ ମନ୍ଦିର ଯିବା ପାଇଁ। ପ୍ରଭୁଙ୍କୁ ଦର୍ଶନ କରିକି ଆସିବ, ତାଙ୍କଠୁ କୃପା ଲାଭ କରିକି ଆସିବେ। ସେଥିପାଇଁ ଆମେ ବାହାରିଛୁ ଆମର ବାବା ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିକି ଆସିବା ପାଇଁ। ତ ଏଇଠୁ ଆମେ ରେଡ଼ି ହେଇଯାଇଛୁ। ମା ଆଦିତ୍ୟ ପୁରା ରେଡ଼ି ହେଇସାରିଛନ୍ତି ଆଉ ରେଡ଼ି ହେଇକି ମଧ୍ୟ ବାହାରି ସାରିଲେଣି ଯିବା ପାଇଁ। ଖାଲି ମୋର ଚାବି ପକାଇବୁ ଆଉ ଆମେ ବାହାରିବୁ। ବର୍ତ୍ତମାନ ଆମେ ଯାଉଛୁ, ପ୍ରଭୁ ବାଲୁଙ୍କେଶ୍ୱରକୁ ଦର୍ଶନ କରିକି ଆସିବୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ପ୍ରଭୁଙ୍କ ପାଖରେ କେତେ ଭକ୍ତ ଅଛନ୍ତି, କେମିତି ସେଠି ପୂଜା ଅର୍ଚ୍ଚନା ଚାଲିଛି। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଆମେ ବାହାରିଲୁ ମା ପୁଅ ସାରା ସମ୍ପୂର୍ଣ୍ଣ ରୂପେ। ମୁଁ ରେଡ଼ି ହେଇଯାଇଛି ଆଉ ଆଦିତ୍ୟ ମଧ୍ୟ ରେଡ଼ି ହେଇସାରିଛନ୍ତି। ଚାଲନ୍ତୁ ଦେଖିବା, ଆମେ ମନ୍ଦିର ଯାଉଛୁ, ସେଠି କେତେ ପରିମାଣରେ ଭକ୍ତ ସବୁ ଆସିଛନ୍ତି।
ଆମର ଗାଡ଼ି ଆସିକି ପହଞ୍ଚି ଯାଇଛି, ରାସ୍ତା ଉପରେ ଅଛି।
ବାହାରି ଆସିଲୁଣି ରାସ୍ତାକୁ ଫାଇନାଲି। ହେଇ ହେଇ, ରାସ୍ତା ପାଖକୁ ଯିବୁନି। ଏଇଠି ଆମର କେଉଁଠି ଗାଡ଼ି ଲାଗିଛି, ମେନ୍ ଲାଇନ୍। ବାବା, ମେନ୍ ଲାଇନ୍ କି ଯିବୁନି।
ତ ଆମେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ପ୍ରଭୁ ବାଲୁକେଶ୍ୱରଙ୍କର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ପ୍ରଭୁ ବାଲୁକେଶ୍ୱର।
ଇଏ ପାର୍ବତୀ।
ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ତ ମୁଁ ନର୍ମାଲ ଦେଖାଉଛି ପାର୍ବତୀଙ୍କର ମନ୍ଦିର। ଆଉ ଇଏ ହେଉଛନ୍ତି ପ୍ରଭୁ ବାଲୁକେଶ୍ୱରଙ୍କର ମନ୍ଦିର। ଏଇଠି ହିଁ ପ୍ରଭୁ ବାଲୁକେଶ୍ୱର ପୂଜା ପାଉଛନ୍ତି। ଆଉ ଇଏ ହେଉଛି ତାର ଚାରିପାର୍ଶ୍ୱର ଭ୍ୟୁ। ବହୁତ ବଢ଼ିଆ ଏରିଆ, ବହୁତ ସୁନ୍ଦର ପ୍ଲେସ୍। ମନରେ ଦୁଃଖ ଥିଲେ ଏଠି ଆସି ବସିଯିବେ, ବହୁତ ଖୁସି ଲାଗିଥାଏ। ଇଏ ହେଉଛନ୍ତି ଦେବୀ ପାର୍ବତୀ। ପାର୍ବତୀଙ୍କର ପୂଜା ଅର୍ଚ୍ଚନା କରାହେଉଛି।
ହରି ଓಂ ନମଃ ଶିବାୟ, ନମଃ ଶିବାୟ, ମହାଦେବାୟ। ହରି ଓಂ ନମଃ ଶିବାୟ, ନମଃ ଶିବାୟ, ହରି ଓಂ ନମଃ ଶିବାୟ। ପବିତ୍ରବା ସର୍ବାସ୍ତ ଗୁଣଦୀପାत् ଯସ୍ମରତ ପୁଣ୍ଡରୀକାକ୍ଷं ସର୍ବବନ୍ଦରଣं ଶୁଚିः, ସର୍ବବନ୍ଦରଣं ଶୁଚିः। ଓಂ ପାପଂ ପାପକର୍ମାହଂ ପାପାତ୍ମା ପାପସମ୍ଭବ ତ୍ରାହିମାं ପୁଣ୍ଡରୀକାକ୍ଷ ସର୍ବପାପ ହର ହରି। ଓಂ ଗଙ୍ଗାଭ୍ୟ ସରିତା ସର୍ବ ସମୁଦ୍ରାଶ୍ଚ ସରୀସୀତଂ ଆୟନ୍ତୁ ଯଜମାନସ୍ୟ ଦୁରିତ त्वमेव त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृतेर्स्वभावात् करोमि यद्यत् सकलं परस्मै नारायणायैव समर्पयामि, नारायणैव।
एवं नमस्ते इति श्रीदेवी पुराण कवचसम्पूर्णम्। अयोचुतवनाभ्यां त्रिनेत्रं वाचिनि सर्वलक्षण संपन्न तत्र होत शङ्खचक्र धाम निर्विद्युत पाटके सिद्धदेव कुमारी देवीदं सर्वकामप्रदं पूर्वापरदमुक्तवत्सला सर्वदुःखविनाशने सर्वशक्ति शरण्यते शरण्ये त्र्यम्बके गौरी नारायणी नमोस्तुते। ଯୋଉଟାକି ମାନେ 100 ବର୍ଷ ତଳ ତା କଳା କିଛି ଦେଖାଯାଉଛି।
ପ୍ରତ୍ୟେକ ପୁଣ୍ୟ। ମନ୍ତ୍ର।